ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମର ଏଇଠି ଜଗତପୁର ଗୋଟେ ମିନା ବଜାର ପଡ଼ିଛି। ପ୍ରାୟତଃ ସବୁ ବର୍ଷ ଗଣେଶ ପୂଜାରେ ଏମିତି ମିନା ବଜାର ପଡ଼େ ଏଇ ଜଗତପୁର ଇଲେକ୍ଟ୍ରିକାଲ ଛକ କି ଯାହା ବି ହଉ। ସେଇଠି ମିନା ବଜାରଟେ ପଡ଼ିଛି, ବହୁତ ଲୋକ ହେଉଛନ୍ତି। ଏଠି ଫଙ୍କସନ୍ ହୁଏ ସବୁ ବର୍ଷ ଆସେ, ଏ ବର୍ଷ ବି ହେଉଛି। ଆଉ ଆଜି ଚାଲନ୍ତୁ ଯିବା, ବୁଲିବାଲି ଟିକେ ଆସିବା, କ'ଣ କିଛି ପଡ଼ିଛି ଦେଖି ଆସିବା। ଆଉ ଗୋଟେ ଦେଖନ୍ତୁ ହେଇଛି, ବହୁତ ବଢ଼ିଆ ମୂର୍ତ୍ତିଟେ ହେଇଛି। ଏଇଟା ହେଉଛି ଗେଟ୍ ହେଇଛି। ଏଇ ଗେଟ୍ରେ ଗଲେ ଆପଣମାନେ ଭିତରକୁ ଯିବେ। ଆଉ ଭିତରେ ମିନା ବଜାର ବି ପଡ଼ିଛି। ଚାଲନ୍ତୁ ବୁଲିବାଲି ଆସିବା, କ'ଣ କ'ଣ ସବୁ ପଡ଼ିଛି ନିଜେ ଦେଖି ଆସିବା। ଆଉ କେତେ ଗାଡ଼ି ସବୁ ଦି ସାଇଡ଼ରେ ପାର୍କିଂ କରିବା। ମେନ୍ ରୋଡ଼ କରରେ ଜଗତପୁର ଥାନା ପାଖରେ। ଆଉ ଭିତରେ ଗୋଟେ ପଡ଼ିଆଟେ ଅଛି, ସେ ପଡ଼ିଆରେ ମିନା ବଜାର ପଡ଼ିଛି। ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟ। ଏଇଥିରେ ପଶିବା, ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଭିତରେ। ବାସ୍, ଏଇଟା ହେଉଛି ପ୍ରଥମ ଘର, ପ୍ରଜାପତି ହେଇଛି, ଭଲ ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ସବୁ ମଟର ସିଷ୍ଟମ, ଲିଚୁ ଲାଇଟ୍ ଲାଗିଛି। ଆଉ ଏଇଟା ପ୍ରଜାପତି। ଆଉ ଏବେ ଏତେ ଲୋକ ହେଇନାହାନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି, ଭିଡ଼ ହବ। ଆଉ ଏବେ ତ ଟାଇମ୍ ବର୍ତ୍ତମାନ 6ଟା ହେଲାଣି। ଚାଲନ୍ତୁ ଯିବା ଦୋକାନ ବଜାର ଉପରେ ଟିକେ ନଜର ପକେଇଦେବା, କ'ଣ କ'ଣ ଦୋକାନ ପଡ଼ିଛି। ସବୁ ତ ହରେକ ମାଲ ଆଇଟମ୍ ଏଇଠି। 10 ଟଙ୍କା, 20 ଟଙ୍କା, 30 ଟଙ୍କା, ବେଶୀ ବଡ଼ ବେଶୀ କଷ୍ଟଲି ଦାମୀ ଜିନିଷ ନାହିଁ। ଏଇ ଛୋଟ ପିଲାଙ୍କ ଖେଳଣା ଆଉ ଏ ଟାଟୁ ଫାଟୁ, ଏଇ ଦୋଳି ପଡ଼ିଛି ଦୁଇ ତିନିଟା ଖଣ୍ଡେ। ଆଉ ଏମିତି ସବୁ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଆଉ ଫାଷ୍ଟ ଫୁଡ଼୍ ଦୋକାନ ଅଛି କିଛି। ଚାଲନ୍ତୁ, ଯାହା ବି ଦୋକାନ ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ପଡ଼ିଛି ସବୁ ଦୋକାନ ଟିକେ ନଜର ପକେଇଦେବା। ଏଇ ହେଇଛି ଗୋଟେ ଶିବଲିଙ୍ଗ ହେଇଛି, ସେଲ୍ଫି ନେବା ପାଇଁ ଭଲ ହେଇଛି ଜାଗାଟା, ଫଟୋ ଉଠେଇବା ପାଇଁ ଭଲ ହେଇଛି ଜାଗାଟା। ଦେଖନ୍ତୁ, ଚାଲନ୍ତୁ ଦୋକାନ ବଜାର ଉପରେ ଟିକେ ନଜର ପକେଇଦେବା, କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଭିତରକୁ ଯିବା, ଟିକେ ବୁଲିବାଲି ଆସିବା କି କି ଦୋକାନ ସବୁ ପଡ଼ିଛି। ଏଇଟା ହେଉଛି ସବୁ ଫୁଲ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି ଭିତରେ। ଦେଖନ୍ତୁ, ଏବେ ଏତେ ଲୋକ ଭିଡ଼ ହେଇନାହାନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ରାତି 8ଟା ଖଣ୍ଡେ ବେଳକୁ, 8ଟାରୁ 10ଟା ପର୍ଯ୍ୟନ୍ତ ପୁରା ଭିଡ଼ ହେଇଯାଉଛି। ସବୁ ବନ୍ଧୁବାନ୍ଧବ କରି ଆସୁଛନ୍ତି। ଆଉ ଚାଲନ୍ତୁ ଯାହା ଦୋକାନ ଉପରେ ବୁଲିବା, ଛୋଟ ପିଲାଙ୍କ ଖେଳଣା ଏଇସବୁ ପଡ଼ିଛି। ଆଉ ଯାହା ବି ପଡ଼ିଛି ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଛୋଟ ପିଲାଙ୍କ ଖେଳଣା ଏସବୁ ପଡ଼ିଛି। ଆଉ।
ମାତ୍ର 30 ଟଙ୍କା, ଝୋଟାଦାନୀ ମାତ୍ର 30 ଟଙ୍କା, ଷ୍ଟିଲ୍ ଗିଲାସ ମାତ୍ର 30 ଟଙ୍କା, ଷ୍ଟିଲ୍ ଚାମଚ ମାତ୍ର 30 ଟଙ୍କା, ଷ୍ଟିଲ୍ ଥାଳିଆ ମାତ୍ର 30 ଟଙ୍କା, ଟେଡି ମାତ୍ର 30 ଟଙ୍କା, ହକି ବ୍ୟାଟ୍ ମାତ୍ର 30 ଟଙ୍କା, ଫୁଟବଲ ମାତ୍ର 30 ଟଙ୍କା, ବଲ୍ ବ୍ୟାଟ୍ ମାତ୍ର 30 ଟଙ୍କା, ରୁମାଲ ମାତ୍ର 30 ଟଙ୍କା, ଟୋପି ମାତ୍ର 30 ଟଙ୍କା। ଏହିପରି ଅନେକ ଆଇଟମ୍ ମାତ୍ର 30 ଟଙ୍କା।
କଣ କହିଲୁ?
ଏଣୁ ଡେରି କାହିଁକି, ଖର୍ଚ୍ଚ ନ କରି।
18 ନମ୍ବର ଆଣିକି ଦେଲେ ବି ଅସୁବିଧା, 17 ନମ୍ବର ଆଣିକି ଦେଲେ ବି ଅସୁବିଧା। ପୂର୍ବଟା ବା ପଶିଲେ।
ଆସନ୍ତୁ, ମେଳାକୁ ଆସିଛି ମା ତାରିଣୀ ହରପ୍ପା ଦୋକାନ। ଆସନ୍ତୁ ଦୋକାନକୁ, ଆହୁରି ଅନେକ ପ୍ରକାର ଜିନିଷ ରହିଛି, 20 ଟଙ୍କାରେ ନେଇଯାଆନ୍ତୁ। ବିଭିନ୍ନ ପ୍ରକାର ଖେଳଣା ଅଛି ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଜେସିବି ଗାଡ଼ି 20 ଟଙ୍କା, ଟ୍ରେନ୍ 20 ଟଙ୍କା, ଉଡ଼ାଜାହାଜ। ସାଇକେଲ।
50 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି। ଗୋଟେ କଭର ନେଲେ କେବୁଲ ପ୍ରୋଟେକ୍ଟର ଫ୍ରି, ଇୟରଫୋନ 50। Offer, offer, offer. 50 ଟଙ୍କାର ଟେମ୍ପର ଗ୍ଲାସ୍ ପକେଇଲେ 20 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି, 100 ଟଙ୍କାର ଗୋରିଲା ଗ୍ଲାସ୍ ପକେଇଲେ 30 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି। ଗୋଟେ କଭର ନେଲେ କେବୁଲ ପ୍ରୋଟେକ୍ଟର ଫ୍ରି, ଇୟରଫୋନ 50। Offer, offer, offer. 50 ଟଙ୍କାର ଟେମ୍ପର ଗ୍ଲାସ୍ ପକେଇଲେ 20 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି, 100 ଟଙ୍କାର ଗୋରିଲା ଗ୍ଲାସ୍ ପକେଇଲେ 30 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି।